ନବଦିନାତ୍ମକ ଯାତ୍ରାରେ ଯାଉଛନ୍ତି କାଳିଆ ଠାକୁର। ଯାତ୍ରାରେ ପ୍ରଭୁଙ୍କୁ ଶୋଷ ଲାଗିବ, ସେଥିପାଇଁ ଦୂରରୁ ନିଜ ପ୍ରଭୁଙ୍କୁ ଦହି ଟିକିଏ ପିଆଇ ଦେବାକୁ ଦୌଡ଼ି ଆସିଛି ମାଣିକ ଗଉଡୁଣୀ। ବୟସ 70 ହେଲେ ବି ଖାତିର ନାହିଁ। ସାଥିରେ ଅଛନ୍ତି ଗୋପାଙ୍ଗନା। ନିତ୍ୟ ରାସରେ ମଗ୍ନ ରାଧାକୃଷ୍ଣ। ପଚାରିଲେ ଆଖିରେ ଜକେଇ ଆସୁଛି ଲୋତକ।
ଦହି ଦହି, ଗୋପପୁର ଦହି, ବ୍ରଜର ଦହି, ଗୋପର ଦହି, ଗୋକୁଳ।
କାହାକୁ କାହାକୁ ଦହି ଭଲ ଲାଗେ?
କୃଷ୍ଣଙ୍କୁ। ଇଏ ମାଣିକ ଗଉଡ଼େଣୀ ଦହି ବିକୁଛି। କୃଷ୍ଣଙ୍କୁ ଯିଏ ଦହି ଖୋଇଥିଲା ମାଣିକ ଗଉଡ଼େଣୀ।
ଭାରି ଖୁସି ଲାଗୁଛି, ମଜା ଲାଗୁଛି। ଭକ୍ତ ଗହଳରେ ନାଚିବା ପାଇଁ ପ୍ରବଳ ଇଚ୍ଛା ହଉଛି।
କାଳିଆକୁ ଗୋପପୁରର ସେଇ ଲଉଡ଼ି ଖେଳକୁ ମନେ ପକାଇ ଦେଉଛନ୍ତି ନିଆଳିର ଭକ୍ତ, ଯେଉଁଠି ଗୋପ ବାଳକଙ୍କ ସହ ଖେଳରେ ମାତିଥିଲେ ଶ୍ରୀକୃଷ୍ଣ। ଆଜି ମହାପ୍ରଭୁଙ୍କ ଘୋଷଯାତ୍ରାରେ ନିଆଳିରୁ ଛୁଟି ଆସିଛନ୍ତି ଅସଂଖ୍ୟ ଗୋପାଳ। ମହାପ୍ରଭୁଙ୍କୁ ନିଜର ଭକ୍ତିର ଅର୍ଘ୍ୟ ଭେଟି ଦେଇ ରଥ ଆଗରେ କରୁଛନ୍ତି ଲଉଡ଼ି ଖେଳ।
ଏ ପ୍ରଭୁଙ୍କ ନାମରେ କଷ୍ଟ ବୋଲି କ'ଣ ଆମେ କିଛି ଜାଣଉନି। ପ୍ରଭୁଙ୍କ ଦରବାରରେ ରାଧାକୃଷ୍ଣ ପାଦରେ ଆମେ ଥରେ ସମର୍ପଣ ହେଇଯାଇଛୁ। ଜଗନ୍ନାଥଙ୍କ ବଡ଼ଦାଣ୍ଡରେ ଖେଳୁଛୁ। ଯେତେ କଷ୍ଟ ଆସିଲେ ବି ଆମକୁ ବାଧା ଲାଗିବନି। ଜୟ ଜଗନ୍ନାଥ।
ନୃତ୍ୟରେ ନୃତ୍ୟରେ ଭଗବାନଙ୍କୁ ନିଜର ଭକ୍ତି ଅର୍ଘ୍ୟ ବାଢ଼ି ଦେଇଛନ୍ତି ନୃତ୍ୟାଙ୍ଗନା। ସାଲବେଗଙ୍କ ଗୀତ ଗୋବିନ୍ଦକୁ କିଏ ଭଗବାନଙ୍କ ଚରଣରେ ପରିବେଷଣ କରୁଛି ତ କିଏ ଆକାଶରେ ମେଘର ଗର୍ଜନକୁ ମୟୂର ସାଜି ନିଜ ନୃତ୍ୟ ମାଧ୍ୟମରେ ପରସି ଦେଉଛି। କଳାର ଠାକୁର କାଳିଆ ସାଆନ୍ତଙ୍କୁ ନିଜର କଳା ଚାତୁରୀରେ ପ୍ରଭୁଙ୍କ ଯାତ୍ରା କଷ୍ଟକୁ ଲାଘବ କରିବାକୁ କରୁଛନ୍ତି ପ୍ରୟାସ।
ତାଙ୍କ ସାମ୍ନାରେ ଇଏ ଓଜନ ଗୋଟେ ପିମ୍ପୁଡ଼ି ଯେତିକି ବି ଓଜନ ହେବ ନାହିଁ, ସେ ଏତିକି ଓଜନ। ଆଉ ଇଏ ଯେଉଁ ବେଶ ହେଉଛି, ଇଏ ସାକ୍ଷାତ କୃଷ୍ଣ ଯେତେବେଳେ ବୃନ୍ଦାବନରେ ରାଧାରାଣୀ ମୟୂର ଦର୍ଶନ କରିବାକୁ ଆକାଂକ୍ଷା ହେଇଥିଲା, ଠାକୁର ନିଜେ କୃଷ୍ଣଙ୍କ ବେଶ ଧରିକିରି ନିଜେ ମୟୂର ଚୂଳୟା ମୟୂର ପଙ୍ଖ ଧରିକିରି ଆଉ ଇଏ ମୟୂର ବେଶ ଧରିକିରି ରାଧାରାଣୀକୁ ତାଙ୍କୁ ମନଉଥିଲେ। ତ ୟା ନାଁ ହେଇଗଲା ମୟୂର ମୟୂର ବନେ ଆୟ କାହ୍ନା।
ବହୁ ଖୁସି, କାରଣ ଏଇଟା ମୋର ପିଲାଟି ବେଳୁ ସ୍ୱପ୍ନ ଥିଲା ଯେ ମହାପ୍ରଭୁଙ୍କ ସାମ୍ନାରେ ମୁଁ ମୋର କଳାର ପ୍ରଦର୍ଶନ କରିବି। ଆଉ ସିଏ ମୋତେ ଦୟା କରିକି ତାଙ୍କ ଚରଣକୁ ତାଙ୍କର ସେବା କରିବା ପାଇଁ ମୋତେ ଡାକିଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି। ମୁଁ ନିଜକୁ ଏତେ ଧନ୍ୟ ମନେ କରୁଛି ଯେ ମାନେ ମୁଁ ସେଇଟା ବୟାନ ବି କରିପାରିବିନି।
ଜଗତର ନାଥଙ୍କ ଯାତ୍ରାରେ ଶିବ ବେଶରେ ନିଜର ଭକ୍ତିର ନୈବେଦ୍ୟ ଢାଳି ଦେଇଛନ୍ତି କଳାକାର। ଏଥିପାଇଁ ବ୍ରହ୍ମପୁରରୁ ଧାଇଁ ଆସିଛନ୍ତି ପ୍ରଦୀପ। ସାଙ୍ଗରେ ପାର୍ବତୀ ଓ ନନ୍ଦୀଙ୍କୁ ଧରି ବଡ଼ଦାଣ୍ଡରେ କରୁଛନ୍ତି ନୃତ୍ୟ ପ୍ରଦର୍ଶନ। ସେପଟେ ଜଗନ୍ନାଥଙ୍କ ଆଗରେ ଜଗନ୍ନାଥ ସାଜି ନିଜର ନୃତ୍ୟରେ ଭକ୍ତଙ୍କୁ ବିମୋହିତ କରିଛି କୁନି ଶିଳ୍ପୀ। କାଳିଆର ପ୍ରେମ ତାକୁ ବୌଦ୍ଧରୁ ଟାଣି ଆଣିଛି।
ଆଜକୁ 10-12 ବର୍ଷ ହେଲା ମୁଁ 12 ମାସ 13 ଯାତ୍ରା ଦର୍ଶନ କରୁଛି। ଆଉ ସେଇ ଭିତରେ ମହାପ୍ରଭୁଙ୍କର ଟିକେ ନିର୍ଦ୍ଦେଶ ମିଳିଛି, ଟିକେ ଦୟା ବା କୃପା ଆଶୀର୍ବାଦ ମିଳିଛି। ସେବେଠାରୁ ମୁଁ ଶିବ ତାଣ୍ଡବ ନୃତ୍ୟ କରୁଛି। ଯେହେତୁ ଶିବଙ୍କ ରୂପରେ ମହାପ୍ରଭୁଙ୍କର ଦର୍ଶନ ସୁନ୍ଦର ଭାବରେ ହେବ, ଆଉ ଏଇ ମିଳନକୁ ହେବ ହରିହର ମିଳନ କୁହାଯିବ।
ବହୁତ ଖୁସି।
ବହୁତ ଖୁସି ଲାଗୁଛି। କ'ଣ ମାଗିଛ ଆଜି ଭଗବାନଙ୍କୁ?
ମାଗିଛୁ ଭଲ ପାଠ, ଭଲ ନାଚ।
ପ୍ରଭୁଙ୍କ ପ୍ରେମରେ ଖାଲି ଓଡ଼ିଶା କି ଭାରତ ନୁହେଁ, ସୁଦୂର ଆମେରିକାରୁ ବି ଛୁଟି ଆସିଛନ୍ତି ଶ୍ରଦ୍ଧାଳୁ। ଆଉ ଭଗବାନଙ୍କ ସହ ନିଜକୁ କରିଦେଇଛନ୍ତି ଏକାକାର। ସଂକୀର୍ତ୍ତନରେ ଭଗବାନଙ୍କ ଭକ୍ତିରେ ନିଜକୁ ହଜାଇ ଦେଇଛନ୍ତି ଆମେରିକାର ଟୋନି। ସଂକୀର୍ତ୍ତନ ଦଳରେ ନାଚି ନାଚି ଭାବର ଠାକୁରଙ୍କ ସହ ଯୋଡ଼ିଛନ୍ତି ଭାବର ସମ୍ପର୍କ।
Got so many biddies out here. They're all dimes. It's popping. We're so cushed out. It's absolutely fire. Hare Krishna, Hare Krishna, Hare Krishna, Hare Hare.
ଶ୍ରୀଜଗନ୍ନାଥଙ୍କ ରଥଯାତ୍ରା ପାଇଁ ରଥମୟ ହୋଇଛି ସାରା ଶ୍ରୀକ୍ଷେତ୍ର। ତିନି ରଥରେ ତିନି ଠାକୁର ସିନା ଯାଉଛନ୍ତି, ହେଲେ ପୁରୀରେ ଛୁଟିଛି ଅସଂଖ୍ୟ ରଥ। କିଏ କୁନି ରଥରେ ଠାକୁରଙ୍କୁ ବସାଇ ଟାଣି ନେଉଛି ତ କିଏ ପ୍ରଭୁଙ୍କୁ ଘଣ୍ଟ ବାଦ୍ୟର ତାଳେ ତାଳେ ଅଜାଡ଼ି ଦେଉଛି ନିଜର ଭକ୍ତି।
ଯେତେବେଳେ ମୋତେ 15 ବର୍ଷ ବୟସ ହେଇଥିଲା, ମୁଁ ଘରେ କହିଲି ମୁଁ ଗୋଟେ ଛୋଟ ରଥଟେ ଗଢ଼ିବି।
ବାବା ପ୍ରଥମେ ମନା କରିଥିଲେ, ତାପରେ ମୁଁ କାନ୍ଦିବା ଆଉ ମୋ ଅଳି ସତ୍ତ୍ୱେ ବାବା ନିରାଶ ହେଇଥିଲେ। ତାପରେ ମୋ ପାଇଁ ଗୋଟେ ରଥ ପ୍ରସ୍ତୁତ କରିଥିଲେ। ଆଉ ସେଇ ବର୍ଷଠୁ 2015 ବର୍ଷଠୁ ମୁଁ ବର୍ତ୍ତମାନ ଆଜି ଯାଏଁ ରଥ ଆଣୁଛି। ଆଉ ଯେ ପର୍ଯ୍ୟନ୍ତ ମୋର ବଳ ଥିବ ମୁଁ ଏ କାର୍ଯ୍ୟ ତୁଲେଇ ରହୁଥିବି।
ଭାବଭକ୍ତିରେ ସମସ୍ତଙ୍କୁ ନିଜ ପାଖକୁ ଟାଣି ଆଣିଛନ୍ତି କାଳିଆ ସାଆନ୍ତ। ଆଉ ପ୍ରଭୁଙ୍କୁ ପାଖରେ ପାଇ ତନ୍ମୟ ଭକ୍ତ। Bureau report, Nandighosh TV.